ନମସ୍କାର, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ପୃଷ୍ଠାକୁ ସଭିଙ୍କୁ ସ୍ୱାଗତ। ଯାଜପୁରରୁ ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ପୂଜା। ତେବେ ଚାଲନ୍ତୁ, ଗାଳ୍ପିକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କର ଗୋଟିଏ ସୁନ୍ଦର ଗଳ୍ପ ଆଜି ଆମେ ଶୁଣିବା, ଯାହାର ଶୀର୍ଷକ ବିଷାକ୍ତ ପୃଥିବୀ। ସବୁଦିନ ସକାଳୁ ଚାଲି ନଗଲେ ରାତିରେ ଭଲ ନିଦ ହୁଏନା। ଶରୀର ଏବଂ ମନକୁ ସୁସ୍ଥ ରଖିବାକୁ ମୁଁ ସବୁଦିନ ସକାଳୁ ସକାଳୁ ଅତି କମ୍ରେ 2 କିଲୋମିଟର ଚାଲେ। ଆଜି ବି ସକାଳୁ ସକାଳୁ ଚାଲିଗଲା ବେଳେ ରାସ୍ତାରେ ଥିବା ଏକ ଗଛ ଉପରେ ନଜର ପଡ଼ିଲା। ଆରେ, ଏ କ'ଣ? କାଲି ତ ଏ ଗଛଟା ଡାଳପତ୍ରରେ ଭରପୁର ଥିଲା, ଆଜି କିନ୍ତୁ ଥୁଣ୍ଟା। ଆଜି ବୋଧେ ଏ ଗଛଟା ମୂଳରୁ ବି କଟା ହେବ। ଏତିକି ଭାବିବା ବେଳକୁ ନଜର ପଡ଼ିଲା ଗଛର ଏକ ଥୁଣ୍ଟା ଡାଳ ଉପରେ। ସେହି ଥୁଣ୍ଟା ଡାଳରେ ବସିଛନ୍ତି ଦୁଇଟି ପକ୍ଷୀ, ଶୁଆ ଏବଂ ଶାରୀ। ସେମାନଙ୍କ ନୀରବତା ଦେଖି ମୋତେ ଲାଗିଲା ସେମାନେ ବୋଧେ କିଛି କଥା ହେଉଛନ୍ତି। ବୋଧହୁଏ ସେମାନେ ଏହି କଥା ସବୁ ହେଉଥିବେ। ଶୁଆ: ତୁ କାନ୍ଦୁଛୁ ଶାରୀ? କାନ୍ଦିବିନି ତ ଆଉ କ'ଣ କରିବି? କାହିଁ କେତେ ଦିନରୁ ଏ ଗଛ ଡାଳରେ ବସା ବାନ୍ଧିଥିଲେ। ଏ ନିଷ୍ଠୁର ମଣିଷ ଆମ ବସା ଭାଙ୍ଗିଦେଲା। ଗଛର ଡାଳପତ୍ର ହାଣିଦେଇ ଗଛଟାକୁ ବି ହାଣି ନେବ। ଚାଲ, ଆମେ ଆଉ କେଉଁ ଗଛ ଡାଳରେ ବସା ବାନ୍ଧିବା। ଶୁଆ: ଯେଉଁଠିକି ଗଲେ ସବୁଆଡ଼େ ଏଇ ଅବସ୍ଥା। ଏ ସ୍ୱାର୍ଥ ମଣିଷ ନିଜର ସ୍ୱାର୍ଥ ପାଇଁ ସବୁଠି କଳକାରଖାନା, ରାସ୍ତାଘାଟ, ବିଶାଳ ପ୍ରାସାଦ ଗଢ଼ିବା ପାଇଁ ଗଛ ହାଣି ନଷ୍ଟ କରୁଛି। ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବା ପରିବର୍ତ୍ତେ ଜଙ୍ଗଲ ନଷ୍ଟ କରୁଛି, ଯେଉଁଥିପାଇଁ ଜଙ୍ଗଲର ଜୀବଜନ୍ତୁ ଆଜି ସହର ଆଉ ଗାଁ ଅଭିମୁଖୀ। ବର୍ଷା ବି ଠିକ୍ ସମୟରେ ନ ହେବାରୁ ପାଣିର ଅଭାବ ଦେଖାହେଲାଣି ତ ପୁଣି କେତେବେଳେ ବନ୍ୟାର ବିଭୀଷିକା ସୃଷ୍ଟି କଲାଣି। ଖାଲି କ'ଣ ସେତିକି? କଳକାରଖାନାର ବିଷାକ୍ତ ଧୂଆଁ, ଯାନବାହନର ଧୂଆଁ ବାୟୁମଣ୍ଡଳକୁ ବିଷାକ୍ତ କରିସାରିଲାଣି। ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ବାୟୁମଣ୍ଡଳକୁ ଭେଦ କରି ଧରାପୃଷ୍ଠରେ ପଡ଼ିବାରୁ କ୍ୟାନ୍ସର ଭଳି ଅନେକ ମାରାତ୍ମକ ରୋଗ ହେଲାଣି। ତୁ ଦେଖିବୁ ସାରି, ଆଉ କେତେ ଦିନ ପରେ ଆମେ କି ଆମ ପକ୍ଷୀ ଜଗତ ନଥିବ। ତମେ ଏମିତି କ'ଣ କହୁଛ? ମୁଁ କିଛି ଭୁଲ କହୁନି। ବିଜ୍ଞାନ ବଳରେ ବଳୀୟାନ ମଣିଷ ଆଜି ଯେଉଁଭଳି ଭାବରେ 5G ଭଳି ମୋବାଇଲ ଟାୱାର ବସାଇ ଚାଲିଛି, ସମୟ ଆସିବ ସେ ଟାୱାରରୁ ବାହାରୁଥିବା ରେଡ଼ିୟମରେ ପକ୍ଷୀ ଜଗତ ସମ୍ପୂର୍ଣ୍ଣ ଲୋପ ପାଇବ। ତାହେଲେ ଏ ପକ୍ଷୀ ଜଗତ ରହିବନି? କେବଳ ପକ୍ଷୀ ଜଗତ ନୁହେଁ, ସମଗ୍ର ଜୀବଜଗତ ଲୋପ ପାଇଯିବ। ବିଷାକ୍ତ ପୃଥିବୀର ବଳୟ ଭିତରେ ଜୀବଶ୍ରେଷ୍ଠ ମଣିଷ ବି ଲୋପ ପାଇଯିବ। ଏ ବିଷାକ୍ତ ପୃଥିବୀକୁ ପୁଣି ଥରେ କ'ଣ ସୁସ୍ଥ ଭାବେ ଗଢ଼ି ହେବନି? ନିଶ୍ଚୟ ହେବ। ଜୀବଶ୍ରେଷ୍ଠ ମଣିଷ ଯଦି ଚାହିଁବ, ସେ ଏ ପୃଥିବୀକୁ ରକ୍ଷା କରିପାରିବ। ସୁସ୍ଥ ସୁନ୍ଦର ପରିବେଶ ଗଢ଼ି ସମଗ୍ର ଜୀବଜଗତକୁ ରକ୍ଷା କରିପାରିବ। ଜଳ, ସ୍ଥଳ, ନଭରେ ଖେଳି ଯାଇଥିବା ବିଷାକ୍ତ ବାତାବରଣକୁ ସେ ସିକ୍ତ ଏବଂ ସୁସ୍ଥ କରିପାରିବ। ତାହେଲେ ଏ ଦିଗହରା ମଣିଷକୁ ଆମେ କ'ଣ କହିବା? ଶୁଆ କହିଲା, ଚାଲ ଆମେ ଦୁହେଁ ମିଶି ଏ ମଣିଷକୁ ଏତିକି କହିବା, ବେଳ ଥାଉଁ ଥାଉଁ ହୁଅ ସାବଧାନ, ବେଳ ଥାଉଁ ଥାଉଁ ହୁଅ ସାବଧାନ, ପରିବେଶ ପ୍ରତି ହୁଅ ଯତ୍ନବାନ, ବେଳ ଥାଉଁ ଥାଉଁ ହୁଅ ସାବଧାନ।